ସାମ୍ପ୍ରତିକ କରୋନା କାଳରେ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି କରୋନା ଜର୍ଜରିତ ସାଧାରଣ ଲୋକଙ୍କ ଦୈନନ୍ଦିନ ଅଭାବ ଅସୁବିଧାର କୌଣସି ସମାଧାନର ପନ୍ଥା ବାହାର ନକରି ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ନିମନ୍ତେ ଉଭୟ ଦଳ ପରସ୍ପର ଉପରକୁ ବର୍ଷାଦିନିଆ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ ରହୁଥିବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ ରାଜ୍ୟ କଂଗ୍ରେସ ଦଳର ଅନୁଗୁଳ ଜିଲ୍ଲାରେ ରହୁଥିବା ଛାମୁଆ ନେତା ଓ କର୍ମୀମାନେ ଦେଶରେ ତୈଳ ଦର ବୃଦ୍ଧିକୁ ବିରୋଧ କରି ପ୍ରତିବାଦ ସଭା ଆୟୋଜନ କରିଥିଲେ। ଆଜି ପୂର୍ବାହ୍ନରେ ଅନୁଗୁଳ ବିଜେପିର ନେତା ଓ କର୍ମୀମାନେ କଣିହାଁ ବ୍ଲକ ସମ୍ମୁଖରେ ବହୁ ସଂଖ୍ୟାରେ ଯୋଗଦେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରସ୍ତୁତ କରିଥିଲେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ କୋଟି ଟଙ୍କାର ମହାଘୋଟାଲା ସଂକ୍ରାନ୍ତରେ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ କରିବା ସହିତ କିଭଳି ନବୀନ ସରକାର କେନ୍ଦ୍ରର ଅନୁଦାନକୁ ନିର୍ଦ୍ଧାରିତ ଯୋଜନାରେ ଖର୍ଚ୍ଚ ନ କରି ମନ ଇଚ୍ଛା ଦୁର୍ନୀତି ଓ ହରିଲୁଟ୍ କରିଚାଲୁଛି, ସେ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଅନୁଗୁଳ ଜିଲ୍ଲା ବିଜେପିର ବରିଷ୍ଠ ନେତା ଶ୍ରୀ ଅଶୋକ ମହାନ୍ତିଙ୍କ ସମେତ ବହୁ ବିଜେପି କର୍ମୀ ଓ ନେତା ବ୍ଲକ ସମ୍ମୁଖରେ ପ୍ରତିବାଦ ସଭାରେ ଉପସ୍ଥିତ ହୋଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
ନାଇଁ, ଆଜି କ'ଣ ପାଇଁ ବ୍ଲକ ଆଗରେ ଧାରଣା ଦେଇଥିଲେ?
ଆଜି ଦେଖନ୍ତୁ, ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଯେଉଁ ଆଜି ବିଜେପି ତରଫରୁ ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ବାବଦରେ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ବର୍ଷରେ 26 ଲକ୍ଷ ଘର ଦେଉଥିଲା ବେଳେ ଏଠି ଆମର ସ୍ଥାନୀୟ ରାଜ୍ୟ ସରକାର ଅଛନ୍ତି, କଳାପାହାଡ଼ର ସରକାର ଅଛି, ଇଏ ହଜାର କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। କିନ୍ତୁ ସେଥିମଧ୍ୟରୁ କଣିହାଁ ବ୍ଲକ ବି ବାଦ ପଡ଼ିନି। ଏଠି ଦୁଇ ମହଲା ଘର ଯାହାର ଅଛି ତାକୁ ଦିଆଯାଉଛି। ଅଯୋଗ୍ୟ ହିତାଧିକାରୀକୁ ଘର ଦେଉଥିଲା ବେଳେ ଗରିବ ଲୋକମାନଙ୍କର ଘର, ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ଦିଆଯାଉନାହିଁ। ଯଦି ତଦନ୍ତ କରାଯାଏ।
ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।